ଏଲଏସିରେ ପୁଣି ମୁହାଁମୁହିଁ ଭାରତ ଏବଂ ଚୀନ ସୈନ୍ୟ। ଅରୁଣାଚଳ ତୱାଙ୍ଗ ସେକ୍ଟରରେ 9 ତାରିଖ ରାତିରେ ଦୁଇ ପକ୍ଷ ମଧ୍ୟରେ ଧସ୍ତାଧସ୍ତି। ସଂଘର୍ଷରୁ ଉଭୟ ପକ୍ଷର କିଛି ସୈନିକ ଆହତର ସୂଚନା। କମାଣ୍ଡର ସ୍ତରୀୟ ବୈଠକ ପରେ ଯେଝା ସ୍ଥାନରୁ ହଟିଛନ୍ତି ଦୁଇ ପକ୍ଷ। ଗୁଜରାଟରେ ବିଜେପି ସରକାରର ସପ୍ତମ ଇନିଂସ ଆରମ୍ଭ। ଲଗାତାର ଦ୍ୱିତୀୟ ଥର ପାଇଁ 16 ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଭବ୍ୟ ସମାରୋହ। ବହୁ ସଂଖ୍ୟାରେ ଚୀନୀ ନାଗରିକ ଥିବା ଆଫଗାନିସ୍ତାନର ରାଜଧାନୀ କାବୁଲରେ ଏକ ହୋଟେଲରେ ଆତଙ୍କୀ ହମଲା। ବିସ୍ଫୋରଣ ସାଙ୍ଗକୁ ହୋଟେଲ ଭିତରୁ ଶୁଭୁଛି ଗୁଳିମାଡ଼ର ଶବ୍ଦ। ଘେରାଉ କରି ଅପରେସନ ଜାରି ରଖିଛନ୍ତି ଆଫଗାନ ସୁରକ୍ଷାକର୍ମୀ। ଆନନ୍ଦ ଟପ୍ପୋ ହତ୍ୟା ମାମଲାରେ ଇନ୍ଫୋସିଟି ଥାନାରେ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଏଡିସିପି, ଏସିପି ଏବଂ ଆଇଓଙ୍କ ଉପସ୍ଥିତିରେ ପଚରା ଉଚରା। ଗତ ଫେବୃଆରୀ 28 ତାରିଖରେ ଆନନ୍ଦଙ୍କ ମୃତଦେହ ମିଳିବା ପରେ ବୀରେନ୍ଦ୍ରଙ୍କ ନାଁରେ ହତ୍ୟାର ଅଭିଯୋଗ ଆଣିଥିଲେ ଆନନ୍ଦଙ୍କ ବାପା। ଆନ୍ଦୋଳନରତ ଓକିଲଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ପୁଣି କୁରୁକ୍ଷେତ୍ର। ସମ୍ବଲପୁର କଚେରୀ ଛକ କୋର୍ଟ ରୁମ୍ରେ ପଶି ଭଙ୍ଗାରୁଜା। ଆନ୍ଦୋଳନ ରୋକିବାରେ ବିଫଳତା ପାଇଁ ବିଜେପିଙ୍କୁ ସୁପ୍ରିମ ଭର୍ତ୍ସନା। କହିଲେ ସମ୍ଭାଳ, ନହେଲେ ପଠାଇବୁ କେନ୍ଦ୍ରୀୟ ବଳ। ଏଠି କଂଗ୍ରେସ ସହିତ ଡିଲ୍, ଦିଲ୍ଲୀରେ ବିଜେପି ସହିତ ମ୍ୟାନେଜ। ନିଜ ସ୍ୱାର୍ଥ ପାଇଁ ଡବଲ ଗେମ୍ ଖେଳୁଛି କି ବିଜେଡି? ପଦ୍ମପୁର ଫଳ ଆସିବା ପରଠାରୁ ଗୋହି ଖୋଳାଖୋଳିରେ ମାତିଛନ୍ତି ସବୁ ଦଳ। ଜୋର ଧରିଲା ଆଗୁଆ ନିର୍ବାଚନର ଚର୍ଚ୍ଚା। ବିବାହ ଭୋଜିକୁ ଯାଇ ଉମରକୋଟର ପତି ପତ୍ନୀଙ୍କ ସହିତ ଚାରିଜଣଙ୍କ ମୃତ୍ୟୁରେ ଟ୍ୱିଷ୍ଟ। ଦୁର୍ଘଟଣାରୁ ପରିତ୍ୟକ୍ତ କୂଅରେ ପଡ଼ି ପ୍ରାଣ ହରାଇଛନ୍ତି ସମସ୍ତେ। ମୋବାଇଲ ଟ୍ରାକ୍ କରି ମୃତଦେହ ଉଦ୍ଧାର କଲା ଛତିଶଗଡ଼ ପୋଲିସ। ଦୁର୍ଘଟଣାର ଚାଲିଛି କାରଣ ଖୋଜା।